ଆସନ୍ତା 13 ତାରିଖ ଦିନ ରାଜ୍ୟବ୍ୟାପୀ ସମସ୍ତ ସରକାରୀ ସ୍କୁଲରେ ହେବ ପ୍ୟାରେଣ୍ଟ ଟିଚର ମିଟ୍। ଗୋଟିଏ ଦିନ ବିଦ୍ୟାଳୟର ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ନେଇ ବୈଠକ କରାଯିବ। ଏ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପ୍ରତ୍ୟେକ ବିଦ୍ୟାଳୟରେ ଏହି ବୈଠକ କରାଯାଇ କିଭଳି ସରକାରୀ ବିଦ୍ୟାଳୟର ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କ ପ୍ରତି ଯତ୍ନବାନ ହେବେ, ସେ ନେଇ ଆଲୋଚନା ହେବ। ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାଉରକେଲା ଉଦିତ ନାରାୟଣ ବିଦ୍ୟାଳୟରେ ଏହି ବୈଠକରେ ଯୋଗଦେବେ।
ଆସନ୍ତା 13 ତାରିଖ ଦିନ ସମଗ୍ର ଓଡ଼ିଶାରେ ପ୍ୟାରେଣ୍ଟସ୍ ଏବଂ ଷ୍ଟୁଡେଣ୍ଟସ୍ଙ୍କର ମିଟିଂ ହେବା ପାଇଁ ଯାଉଛି। ଆଜି ଆବଶ୍ୟକତା ପଡ଼ିଛି, ଅଭିଭାବକମାନେ ତାଙ୍କର ପିଲାମାନଙ୍କ ପ୍ରତି ଯତ୍ନବାନ ହେବା ଦରକାର। ସରକାରୀ ବିଦ୍ୟାଳୟରେ ଅଭିଭାବକମାନଙ୍କର ଭୂମିକା ଯାହା ରହିବା କଥା ତାଙ୍କ ପିଲାମାନଙ୍କ ପାଇଁ, ସେଟା ଟିକେ ଊଣା ଦେଖାଯାଉଛି। ତେଣୁପାଇଁ ସମଗ୍ର ରାଜ୍ୟରେ ଗୋଟିଏ ତାରିଖରେ ଏ କାର୍ଯ୍ୟକ୍ରମକୁ ଅଭିଭାବକ ମିଟିଂ ହେବା ପାଇଁ ଶନିବାର ଦିନ ଆସନ୍ତା 13 ତାରିଖ ଦିନ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ କରାଯାଇଛି ଯେ ସମସ୍ତ ବିଭାଗର ଅଧିକାରୀମାନେ, ଯେଉଁମାନେ ଜିଲ୍ଲାର ନୋଡାଲ ଅଫିସର ଅଛନ୍ତି, ଯେଉଁମାନେ ବିଓ କୁହନ୍ତୁ, ଡିଓ କୁହନ୍ତୁ, ଡିପିସି କୁହନ୍ତୁ, ଯେଉଁମାନେ ସରକାରୀ ପ୍ରଶାସନିକ ଅଧିକାରୀ, ଯେଉଁମାନେ ଗଣଶିକ୍ଷା ବିଭାଗର ଅଛନ୍ତି, ସମସ୍ତେ ପ୍ରତ୍ୟେକ ଗୋଟିଏ ଗୋଟିଏ ନିଶ୍ଚିନ୍ତ ଭାବରେ ଗାର୍ଡ଼ିଆନ୍ ମିଟିଂରେ ଯୋଗ ଦେବେ।